ଚତୁର୍ଭୁଜ ଅଙ୍କନ ଆଜି ଶିଖିବା। ଚତୁର୍ଭୁଜ ଅଙ୍କନର ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଚାରୋଟି ବାହୁ ଥାଏ ଏବଂ ଚାରୋଟି କୋଣ ଥାଏ, ଦୁଇଟି କର୍ଣ୍ଣ ଥାଏ। ଯେକୌଣସି ଗୋଟେ ଚତୁର୍ଭୁଜ ଯେତେବେଳେ ଆମେ ଅଙ୍କନ କରୁଛେ, ସେତେବେଳେ ଆମର ମୁଖ୍ୟତଃ ଚାରୋଟି ବାହୁ, ଚାରୋଟି କୋଣ ଏବଂ ଦୁଇଟି କର୍ଣ୍ଣ ଆମକୁ ଦିଆହେଇଥାଏ। ତ ସେଇ ଭିତରୁ ଯେକୌଣସି ମନେ ରଖ ପାଞ୍ଚଟି ନିରପେକ୍ଷ ମାପ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ତୁମର ଅଙ୍କନ ନମ୍ବର 7 ର କଥା ରହିଛି ଯେ କୌଣସି ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ପରିମାଣ। ଚାରିଟା ବାହୁ ମାନେ ଚାରିଟା ତଥ୍ୟ, ଗୋଟିଏ କୋଣ ମିଶିକିରି ଇଏ ଦେଖ 4 ଆଉ 1 ମିଶିକି 5 ହେଇଗଲା। ତେଣୁ ଯେକୌଣସି ଚତୁର୍ଭୁଜ ଅଙ୍କନ କରିବା ପାଇଁ ପାଞ୍ଚଟି ତଥ୍ୟ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିପାରିବା। ଆମେ ଆଜି ଶିଖିବା ଚତୁର୍ଭୁଜର ଅଙ୍କନ। ମୁଁ ତୁମମାନଙ୍କୁ ରଫ ଚିତ୍ର ଏବଂ ବିଶ୍ଳେଷଣ ଚିତ୍ର ଶିଖେଇବି, ଆଉ ଗୋଟେ ତୁମେ ଫେୟାର ଚିତ୍ର କରିବ, ତୁମ ଖାତାରେ କରିକି ସବୁ ମତେ ଦେଖେଇବ। ତେଣୁ ପ୍ରଥମ କଥା ହେଲା ଯେ ଆମର ଯୋଉ ଚିତ୍ରଟା ଆମେ କାଟୁଛେ ସିଏ ହେଲା ରଫ, ତାକୁ ବୁଝିକିରି ତାକୁ ପ୍ରମାଣ କରିକି ଯୋଉ ଚିତ୍ର ଅଙ୍କନ କରାଯାଏ ସିଏ ହେଲା ବିଶ୍ଳେଷଣାତ୍ମକ ଚିତ୍ର। ତୁମେ ଖାତାରେ ପେନସିଲ ଏବଂ କମ୍ପାସ ସାହାଯ୍ୟରେ ଯୋଉଟା ଅଙ୍କନ କରିବ ଲାଷ୍ଟରେ ସେଟା ଫେୟାର ଚିତ୍ର। ତେଣୁ ଗୋଟେ ପ୍ରଶ୍ନ ପାଖକୁ ଆସ ଏବଂ ତାକୁ ଭଲ ଭାବରେ ଆମେ ବୁଝିବା। ଦେଖ, ପ୍ରଥମ ପ୍ରଶ୍ନ ତୁମକୁ ଦେଇଛି ଅନୁଶୀଳନୀ ନମ୍ବର 6F ରେ ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ବାହୁର ଦୈର୍ଘ୍ୟ 2.7 centimetre, BC 3.5 centimetre, CD is equal to 6 centimetre, AD 4 centimetre, କୋଣ B ର ପରିମାଣ 90 ଡିଗ୍ରୀ। ତେଣୁ ପ୍ରଥମେ ଗୋଟେ ରଫ ଚିତ୍ର କରିବ। ମୁଁ କହିଲି ରଫ ଚିତ୍ର ଆମେ ଟିକେ କରିବା। ରଫ ଚିତ୍ର ଟିକେ କଲା ବେଳେ ତୁମେ ପ୍ରଥମେ ଏମିତି ରଫ ଚିତ୍ର ଗୋଟେ କର, ତାକୁ ନାମକରଣ କ୍ରମାନ୍ୱୟରେ କରିଯାଅ, ABCD କିମ୍ବା ABCD। ସବୁବେଳେ ନାମକରଣ ଗୋଟେ କ୍ରମାନ୍ୱୟରେ କରାଯାଏ। କ୍ରମାନ୍ୱୟରେ କଲା ପରେ AB ବାହୁର ଦୈର୍ଘ୍ୟ ତୁମକୁ ଦେଇଛି 2.7 ସେଣ୍ଟିମିଟର, CD ବାହୁର ଦୈର୍ଘ୍ୟ 6, BC ବାହୁର ଦୈର୍ଘ୍ୟ ତୁମକୁ ଦିଆଯାଇଛି 3.5 ସେଣ୍ଟିମିଟର ଏବଂ AD ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, B କୋଣ 90 ଡିଗ୍ରୀ ଦିଆଯାଇଛି, ଏଟା 90 ଡିଗ୍ରୀ। ଇଏ ହେଲା ରଫ ଚିତ୍ର, ଏମିତି କରିବ ପିଲାମାନେ ପରୀକ୍ଷାରେ ବି। ନେକ୍ସଟ ତାକୁ କଣ କରିବ, ଗୋଟେ ବିଶ୍ଳେଷଣ ଚିତ୍ର କାଟିବ। ପ୍ରଥମେ BC ଗୋଟେ ଯେକୌଣସି ରେଖାଖଣ୍ଡ ଅଙ୍କନ କରି B ରୁ ଆମେ ଯଦି C କୁ 3.5 ସେଣ୍ଟିମିଟର କାଟୁଛେ ତେବେ BC ରେଖାଖଣ୍ଡ ହେଇଗଲା। B କୋଣ 90 ଡିଗ୍ରୀ, ଏଠି ଗୋଟେ ଚାପ ପକାଅ। ଚାପର ପ୍ରଥମ ଜାଣିଛ 60, 60 ରୁ କାଟିଲେ 120, 120 ଡିଗ୍ରୀରୁ ଚାପ ଏବଂ 60 ଡିଗ୍ରୀରୁ ଚାପ ନେଲେ ଯୋଉ ରେଖାଖଣ୍ଡ ପାଇଲ ଅର୍ଥାତ ବି କୋଣ ତୁମେ 90 ଡିଗ୍ରୀ ତୁମେ କରିଲ 90 ଡିଗ୍ରୀ। ବର୍ତ୍ତମାନ ବି ବାହୁରୁ ତୁମେ ରଫ ଚିତ୍ରକୁ ଦେଖିବ, ବି ବାହୁରୁ ଏ କୁ ତୁମର ଦେଇଛି 2.7 ସେଣ୍ଟିମିଟର, ବି ବିନ୍ଦୁରେ ଗୋଟେ ଚାପ କାଟିବ କମ୍ପାସର ମୁନ ବସେଇକିରି 2.7, ତାକୁ ନାମକରଣ କରିବ ଏ। ବର୍ତ୍ତମାନ ଏ ରୁ ଗୋଟେ ଚାପ ପକେଇବ 4 ସେଣ୍ଟିମିଟର ର, ସି ବିନ୍ଦୁରୁ ଗୋଟେ ଚାପ ପକେଇବ 6 ସେଣ୍ଟିମିଟର ର, ଅର୍ଥାତ ଏଇଠି ତୁମେ ଯୋଉ ଡି ବିନ୍ଦୁ ପାଇବ ସିଡି ର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ଏଡି ର ଦୈର୍ଘ୍ୟ 4 ସେଣ୍ଟିମିଟର। ବର୍ତ୍ତମାନ ତୁମର ପ୍ରଥମ ପ୍ରଶ୍ନର ବିଶ୍ଳେଷଣାତ୍ମକ ଚିତ୍ରଟି ହେଇଗଲା, ତୁମେ କମ୍ପାସ ସ୍କେଲରେ ବନେଇକିରି ତାକୁ ଫାଇନାଲ କରିବ। ନେକ୍ସଟ ଦେଖ, ସେକେଣ୍ଡ ନମ୍ବର ତୁମକୁ AB ଦେଇଛି 7.3 centimetre, BC 6.9 centimetre, CD 5.8 centimetre, DA 8.2 centimetre, C କୋଣ ତୁମକୁ ଦିଆଗଲା 45 ଡିଗ୍ରୀ। ତୁମେ ସେମିତି ଗୋଟେ ଯେକୌଣସି ରଫ ଚିତ୍ରଟିଏ କାଟିବ। ତୁମେ ରଫ ଚିତ୍ର କାଟିଲା ପରେ ତାକୁ ନାମକରଣ କରିଦିଅ A B C D। BC ବାହୁ 6.9, C କୋଣ 45 ଡିଗ୍ରୀ, CD ର ଦୈର୍ଘ୍ୟ ହେଲା 5.8 ସେଣ୍ଟିମିଟର ଏବଂ DA ବାହୁ ତୁମର 8.2 ସେଣ୍ଟିମିଟର, AB ତୁମକୁ ଦିଆହେଇଛି 7.3 ସେଣ୍ଟିମିଟର, ଏଟା AB। ତେଣୁ ପ୍ରଥମେ ତୁମେ BC ଯେକୌଣସି ଗୋଟେ ରେଖାଖଣ୍ଡରୁ B କୁ କେନ୍ଦ୍ର କରି 6.9 ସେଣ୍ଟିମିଟର କାଟିଦିଅ। C ରେ ତୁମେ ପ୍ରଥମେ 60, ତାପରେ 120, 60 120 ରୁ 90, 90 ରୁ ଚାପ ଏବଂ 0 ଡିଗ୍ରୀରୁ ଚାପ ନେଲେ ଯୋଉ କୋଣ ପାଉଛ ସିଏ ହେଇଯିବ ତୁମର 45 ଡିଗ୍ରୀ। ବର୍ତ୍ତମାନ 45 ଡିଗ୍ରୀ ପାଇଗଲା ପରେ ତୁମେ C ରୁ ଦେଖ D କୁ କାଟି ନେଇ ପାରିବ, ଯୋଉ ରେଖାଖଣ୍ଡ କାଟିଥିବ 5.8 ସେଣ୍ଟିମିଟର। ତାପରେ କଣ କରିବ ଦେଖ ପିଲାମାନେ, B ରୁ A କୁ 7.3 ସେଣ୍ଟିମିଟର ଚାପ, D ରୁ A କୁ 8.2 ସେଣ୍ଟିମିଟର ଚାପ କାଟିବ। ବର୍ତ୍ତମାନ ଏଟା A ପାଇଗଲ, ଯୋଉ ଛେଦ ବିନ୍ଦୁରୁ ଜବ୍ କରିଦେଲ, ଦେଲେ ତୁମର ଆବଶ୍ୟକୀୟ ଚତୁର୍ଭୁଜ ହେଇଗଲା। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କଣ କହିଛି? ABCD ସାମାନ୍ତରିକ ଚିତ୍ର ଅଙ୍କନ କର। ସାମାନ୍ତରିକ ଚିତ୍ର ଅଙ୍କନ କଲା ବେଳେ ଆମେ ଗୋଟେ କଥା ବୁଝିଥିବା ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଆମେ ଏଇଠି ଗୋଟେ ରଫ ଚିତ୍ର ଆଗେ ସାମାନ୍ତରିକ ଚିତ୍ରର କାଟି ନେବା। ABCD ସାମାନ୍ତରିକ ଚିତ୍ର। AB 6 centimetre ହେଲେ CD ମଧ୍ୟ AB ସହିତ ସମାନ 6 ସେଣ୍ଟିମିଟର, BC ହେଲା 4 ସେଣ୍ଟିମିଟର ଏବଂ AD ମଧ୍ୟ ଯେହେତୁ BC ସହିତ ସମାନ ସିଏ ବି 4 ସେଣ୍ଟିମିଟର। ଏବଂ କୋଣ ABC ର ପରିମାଣ ଦେଇଛି 75 ଡିଗ୍ରୀ। ତେଣୁ ଆସ ୟାର କେମିତି ଅଙ୍କନ କରିବା। ପ୍ରଥମେ ଆମେ ଯେକୌଣସି ଗୋଟେ ରେଖାଖଣ୍ଡ ଅଙ୍କନ କରି BC 4 centimetre କାଟି ନେବା। BC 4 centimetre ଦେଇଛି। ତାପରେ କଣ କରିବା? B ରେ ବର୍ତ୍ତମାନ ପ୍ରଥମେ 60, ତାପରେ 120, 60 120 ରୁ ଯୋଉ ଛେଦ ବିନ୍ଦୁ ପାଇଲେ ତାକୁ ଯୋଡ଼ିଦେଲେ 90 ଡିଗ୍ରୀ ହେଲା। ବର୍ତ୍ତମାନ 90 ଏବଂ 60 ରୁ ଚାପ ନେଲେ ତୁମର 75 ଡିଗ୍ରୀ ହବ, କାରଣ ଏଠି ତୁମର 30 ଡିଗ୍ରୀ ଅଛି। 30 ଡିଗ୍ରୀର ଅଧା ହେଲା 15, ଇଏ 60 ରେ 15 ମିଶିଲେ ଏଇ କୋଣଟା ହେଇଗଲା ତୁମର 75 ଡିଗ୍ରୀ। ବର୍ତ୍ତମାନ B ରୁ A କୁ ଆମେ ଜାଣିଛେ, ରଫ ଚିତ୍ର କହୁଛି ଯେ B ରୁ A କୁ 6 ସେଣ୍ଟିମିଟର, ତେଣୁ ଏଠି 6 ସେଣ୍ଟିମିଟର କାଟି A ବିନ୍ଦୁ ଚିହ୍ନଟ କରିବ। ବର୍ତ୍ତମାନ B ରୁ C କୁ ଯେହେତୁ 4, ଏପଟେ 4 ସେଣ୍ଟିମିଟର, C ରୁ D କୁ ତୁମେ କାଟି ଦେଇ ପାରିବ କେତେ? 6 ସେଣ୍ଟିମିଟର। ଏପଟେ 6, ଏପଟେ 6, ଏଇଟା 4 ମାନେ ଏଇଟା 4। ତେଣୁ ଏଠୁ ଆରମ୍ଭ କରିକି ଏଠୁ 4 ସେଣ୍ଟିମିଟର, C ରୁ ଏଠୁ 6 ସେଣ୍ଟିମିଟର କାଟି ନବ, ଦେଲେ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ହେଇଯିବ। କାରଣ ଆମେ ଜାଣିଛେ ଏଠି ଦେଖ ପିଲାମାନେ ଦୁଇଟି ତଥ୍ୟ ଅଛି, ଅର୍ଥାତ୍ ଆଉ ଦୁଇଟା ବିପରୀତ ବାହୁ ମାନଙ୍କ ଦୈର୍ଘ୍ୟ ମିଶିକି ଚାରିଟା ତଥ୍ୟ, ଏଠି ଗୋଟେ କୋଣର ପରିମାଣ ଦେଇଛି ମାନେ ଆଉ ଗୋଟେ ତଥ୍ୟ, ଅର୍ଥାତ୍ ଚତୁର୍ଭୁଜଟି ଅଙ୍କନ କରିବା ପାଇଁ ଯୋଉ ନିରପେକ୍ଷ ପାଞ୍ଚଟି ଉପାଦାନ ଆବଶ୍ୟକ ଦିଆଯାଇଛି। ଗୁଡ। ତାପରେ ଆସ ବର୍ତ୍ତମାନ ରମ୍ବସ। ତୁମେ ଜାଣିଛ ରମ୍ବସର ସବୁ ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ତେଣୁ ଏଠି ଆମେ କଣ କଲେ ନା ବାହୁ ମାନଙ୍କର ଦୈର୍ଘ୍ୟକୁ ସମାନ କରିଦେଲେ। ବାହୁର ଦୈର୍ଘ୍ୟ ଦେଇଛି 5, ଗୋଟେ କୋଣ ଦେଇଛି 120। ତେଣୁ ପ୍ରଥମେ B ରୁ C କୁ ତୁମେ 5 ସେଣ୍ଟିମିଟର କାଟି ନିଅ, C ରେ 120 ଡିଗ୍ରୀ କୋଣ ଅଙ୍କନ କର। ବର୍ତ୍ତମାନ ଏଟା ବି 5, B ରୁ ବି 5, ଏଇ ବିନ୍ଦୁରୁ ବି 5, ସବୁରେ 5 ସେଣ୍ଟିମିଟର ଲେଖା କାଟି ନେଲେ ତୁମର ଆବଶ୍ୟକୀୟ ABCD ହେଇଯିବ। କ୍ଲିୟର? ଯେହେତୁ ରମ୍ବସର ଧର୍ମ କହୁଛି ସମସ୍ତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ଗୋଟେ କୋଣ ଦେଇଦେଲା 120, ତେଣୁ ଚାରିଟା ବାହୁ 5 5, ଗୋଟିଏ କୋଣ ମିଶିକି ଇଏ ବି 5ଟା ତଥ୍ୟ ଅଛି। ପାଞ୍ଚଟି ତଥ୍ୟରେ ମଧ୍ୟ ଆମେ ରମ୍ବସ କରିଦେଲେ ଯେ ଏକ ରମ୍ବସ ଅଙ୍କନ କର ଯାହାର ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଦେଇଥିଲେ ଏଇଭଳି ଅଙ୍କନଟି କରିବା। ନେକ୍ସଟ ନମ୍ବରକୁ ଯିବା, ବର୍ଗଚିତ୍ର। ବର୍ଗଚିତ୍ର ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର। ତେଣୁ କଣ କରିବା? ଆମେ ଜାଣିଛେ ବର୍ଗଚିତ୍ରର ସମସ୍ତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ବାହୁର ଦୈର୍ଘ୍ୟ ଏଠି ଦିଆଗଲା ମତେ 3.5 ସେଣ୍ଟିମିଟର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଖାଲି ବାହୁର ଦୈର୍ଘ୍ୟ ସମାନ ହେଇଥିଲେ ସେ ରମ୍ବସ ହୁଏ ଏବଂ ସବୁ ବାହୁର ଦୈର୍ଘ୍ୟ ସମାନ ଏବଂ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଥିଲେ ଯାଇ ଆମେ କହିବା ବା ସମସ୍ତ କୋଣର ପରିମାଣ 90 ଡିଗ୍ରୀ ହେଲେ ତାକୁ ଆମେ ବର୍ଗଚିତ୍ର କହିବା। ତେଣୁ ଏଇ ବର୍ଗଚିତ୍ର ଅଙ୍କନ ପାଇଁ ବାହୁ ଦେଇଛି ଏବଂ କୋଣ, ସବୁ ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର ଆମେ ନେଇଗଲେ। ନାମକରଣ କରିଦିଅ ରଫ ଚିତ୍ରରେ ABCD। ଯେକୌଣସି ଗୋଟେ ରେଖାଖଣ୍ଡ ଅଙ୍କନ କରି 3.5 ସେଣ୍ଟିମିଟର କାଟି ନିଅ। ବର୍ତ୍ତମାନ B ରେ 90 ଡିଗ୍ରୀ କୋଣ ଅଙ୍କନ କର। B ରୁ C କୁ ଯେତିକି C ରୁ A କୁ କାଟି ନିଅ, ଅର୍ଥାତ୍ 3.5 ସେଣ୍ଟିମିଟର କାଟ। ଏପଟେ ବି 3.5 ସେଣ୍ଟିମିଟର, C ରୁ ବି 3.5, ସବୁରେ ତୁମେ 3.5 ସେଣ୍ଟିମିଟର କାଟି ନେଲେ ତୁମର ଆବଶ୍ୟକୀୟ ବର୍ଗଚିତ୍ର ହେଇଯିବ। ରଫରେ ମୋର ଚିତ୍ରଟା ହୁଏତ ବର୍ଗଚିତ୍ର ଭଳିଆ ଦେଖାଯାଉ ନାହିଁ ପିଲାମାନେ, କିନ୍ତୁ ନିଶ୍ଚିତ ଭାବରେ ତୁମେ ଅଙ୍କନ କଲା ବେଳେ ବର୍ଗଚିତ୍ରର ସବୁ ବାହୁ ମାନଙ୍କର ଦୈର୍ଘ୍ୟ କଣ ହବ? ସମାନ ହବ। ତୁମେ କେବେ ବି ଏମିତି ଲେଖିବନି ବର୍ଗଚିତ୍ର ବୋଲି, ତୁମେ ଆବଶ୍ୟକୀୟ ଲେଖିବ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ବା ବର୍ଗଚିତ୍ର ଯାହାର ବାହୁ ମାନଙ୍କର ଦୈର୍ଘ୍ୟ। ତୁମେ କେବେ ବି ଅଙ୍କନ ପ୍ରଣାଳୀ ଦରକାର ନାହିଁ, ଏବେ ଆଉ ଅଙ୍କନ ପ୍ରଣାଳୀ ଆମର ପରୀକ୍ଷାରେ ଆବଶ୍ୟକ ହଉନାହିଁ। ବର୍ତ୍ତମାନ ବର୍ଗଚିତ୍ରର ପରିସୀମା ଦେଇଛି 16। ତୁମେ ଜାଣିଛ ବାହୁ ପାଇବାର ସୂତ୍ର ହେଲା ପରିସୀମା ବାଇ 4, ଅର୍ଥାତ୍ 16କୁ 4ରେ ହରଣ କଲେ ମତେ ମିଳିଗଲା ସମସ୍ତ ବାହୁ ମାନଙ୍କର ଦୈର୍ଘ୍ୟ 4 ସେଣ୍ଟିମିଟର। ତେଣୁ ମୁଁ କଣ କରିବି ନା ପ୍ରଥମେ BC ନେବି 4 ସେଣ୍ଟିମିଟର, B ରେ ବର୍ତ୍ତମାନ 90 ଡିଗ୍ରୀ କୋଣ ଅଙ୍କନ କରି ଉପରକୁ ବଢେଇବା। ବଢେଇଲା ପରେ ଏଠି ବି 4 ସେଣ୍ଟିମିଟର କାଟି ନେବା। ବର୍ତ୍ତମାନ ଏଠୁ ଏଟାକୁ 4, ଏଠୁ ଏଟାକୁ 4, କାରଣ ସବୁ ବାହୁ ମାନଙ୍କର ଦୈର୍ଘ୍ୟ ମୋର 4 ଅଛି। ଏଠି 4 ସେଣ୍ଟିମିଟର କାଟିନେଲେ ନାମକରଣ କରିଦବା ABCD, ଦେଲେ ମୋର ଆବଶ୍ୟକୀୟ ବର୍ଗଚିତ୍ର ହେଇଯିବ। ନେକ୍ସଟ ନମ୍ବରକୁ ଯିବା। ବର୍ତ୍ତମାନ ନେକ୍ସଟ ନମ୍ବର ଆମର ଦେଖ, ଏଇଠି ତୁମକୁ ପିଲାମାନେ ଦେଖ, ସେ ପ୍ରଶ୍ନରେ ଦେଇଛି ଯେ ABCD ଆୟତ ଚିତ୍ର ଅଙ୍କନ କର। ଆୟତ ଚିତ୍ରରେ ଆମେ ଜାଣିଛେ ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ, ବିପରୀତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ABCD, ଏବଂ AB ର ଦୈର୍ଘ୍ୟ ଦେଇଛି 6, AD ର ଦୈର୍ଘ୍ୟ ଦେଇଛି 4। ତେଣୁ ପ୍ରଥମେ ତୁମେ AB ବି ନେଇପାରିବ। A ରୁ B କୁ ତୁମେ ନେଇଯାଅ 6 ସେଣ୍ଟିମିଟର ସୁବିଧା ପାଇଁ। A ରେ ବର୍ତ୍ତମାନ 90 ଡିଗ୍ରୀ କୋଣ ଅଙ୍କନ କରି ଏଠି 4 ସେଣ୍ଟିମିଟର କାଟି ନିଅ, ଏପଟେ 6 କାଟ, ଏପଟେ 4 କାଟ। ବର୍ତ୍ତମାନ ଏଟା 4, ଇଏ 6 ନେଲେ ତୁମର ABCD ଏକ ଆବଶ୍ୟକୀୟ ଆୟତଚିତ୍ର ହେଇଯିବ। ନେକ୍ସଟ ଦେଖ, ଏଇଠି ପିଲାମାନେ କଣ ଦେଇଛି, ଗୋଟେ ଆୟତଚିତ୍ରର ABCD ଆୟତଚିତ୍ରରେ AC କର୍ଣ୍ଣ ଦେଇଛି 6.5 ସେଣ୍ଟିମିଟର, AB ବାହୁ ଦେଇଛି 5.2 ସେଣ୍ଟିମିଟର, ଆଉ କିଛି ଦିଆଯାଇ ନାହିଁ। ତ ଏଇଟା ତୁମେ ପାଇଯାଇପାରିବ 90 ଡିଗ୍ରୀ। ତେଣୁ ଏଇଠି କଣ କରିବ ଦେଖ, ପ୍ରଥମେ ଏଇ ତ୍ରିଭୁଜଟାକୁ କମ୍ପ୍ଲିଟ କର, ଅର୍ଥାତ୍ A ରୁ B ବାହୁକୁ କାଟ 5.2 ସେଣ୍ଟିମିଟର, B ରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କର। 90 ଡିଗ୍ରୀ କୋଣ ଅଙ୍କନ କଲା ପରେ A ରୁ C କୁ ତୁମକୁ ଦେଇଛି 6.5 ସେଣ୍ଟିମିଟର, A ରୁ C କୁ ଚାପ ପକାଅ 6.5 ସେଣ୍ଟିମିଟର। ବର୍ତ୍ତମାନ ଏଇ B ବିନ୍ଦୁରୁ C ବିନ୍ଦୁକୁ ଚାପ ପକେଇ ଯେତିକି ବାହୁର ଦୈର୍ଘ୍ୟ ହେଲା A ବିନ୍ଦୁରୁ ଚାପ ଏକ କାଟ। A ରୁ B କୁ ଯୋଉ ନେଇଛ 5.2 ସେଣ୍ଟିମିଟର, C ବିନ୍ଦୁରେ କମ୍ପାସର ମୁନ ବସାଇ ୟାକୁ ବି କାଟି ନିଅ। ତେଣୁ ଏଠି ବି 5.2 ହେଇଗଲା। ABCD ଏକ ଆବଶ୍ୟକୀୟ ଆୟତଚିତ୍ର ହେଇଗଲା। ତ ଏଇଠି ଲେଖାଯାଏ ଖାଲି ସବୁ ଅଙ୍କନରେ ଲେଖିବା କଥା ମୁଁ ବୁଝେଇ ଦଉଛି ପିଲାମାନେ, ଯେ ଲେଖିବ ABCD ଏକ ଆବଶ୍ୟକୀୟ ଆୟତ ଚିତ୍ର ଯାହାର AC is equal to 6.5 centimeter O AB is equal to 5.2 centimeter। ଏତିକି ଲେଖିଲେ ଯଥେଷ୍ଟ। ଯାହା ଦେଇଥିବ ବହିରେ ତଥ୍ୟ, ସେଇ ତଥ୍ୟଟିକୁ ଲେଖିଦବ ଅଙ୍କନରେ। ବୁଝିପାରିଲ? ସମ୍ପୂର୍ଣ୍ଣ ହେଇଗଲା ଗୋଟେ ଅନୁଶୀଳନୀ। ତୁମେ ନିଶ୍ଚିତ ଭାବରେ ତାକୁ ପ୍ରାକ୍ଟିସ କରିନବ, ହେଲା।